ମାଲିକେ, କାଲି ଖାଇଥିଲି ଅରୁଆ, ଆଜି ପେଟଟା ଲାଗୁଛି ଟିକେ ଭାରି ଗରୁଆ। ମାଲିକ, ରେଡି ତ? ନାଇଲୁ, I love you.
ଆଉ ରୁକ୍ମଣୀ ବେହେରା।
ପୁରା ରୁକ୍ମଣୀ ଆଉ।
खाने वाला।
ରେଡି ରେଡି, ହଜେଇ ଦଉଛ ହିନ୍ଦୀ। ମାଲିକ, ଯିବା ତ?
କଣ ବାତ କହୁଛୁ ଅଜା ବାରିପଡା ବାଟ।
ଏ ମାଲିକ, ଗ୍ୟାସ୍ କାହିଁ ହଉଛି ତମର? କାହିଁ ଗ୍ୟାସ୍ ହଉଛି? ସମୁଦୁଣି ସାଙ୍ଗେ ଭେଟ, ଅଜା ଭାରି ଖୁସି ମାଲିକ। ଅଜା, ରେଡି ତ? ସରିବନି କି ଖାଇବା ସରିବନି। ଗଜା ମୁଗ ରେଡି ତ?
ବା କିଛି ପାରା ନାହିଁ ଆଉ ଇଆଡେ କଣ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟିଏ ସୁନ୍ଦର ସିଲସିଲିଆ ସକାଳକୁ ଆଉ ସୁନ୍ଦର ସିଲସିଲିଆ ବ୍ଲଗକୁ। ମାଲିକେ, ଛୋଟ ଛୁଆଙ୍କୁ ଏଇନେ ପୁରା ଥଣ୍ଡା ଜ୍ୱର ମାତିଛି, କାହିଁକିନା ପାଗଟା ଭାରି ସିଲସିଲିଆ ଦେଇଛି। ଆଉ ତେଜକୁ ଟିକେ ଥଣ୍ଡା ଆଉ ଜ୍ୱର ହେଇଛି, କାହିଁକିନା ତା ମୁଣ୍ଡ ମାଡ଼ ହେଇଯାଇଥିଲା, ତା ଦେହରେ ବରଫ ଘଷା ହେଇଯାଇ ସେ ଫୁଲାଟା ଟିକେ କମିଛି। ଆଉ ମେଡ଼ିସିନ ସେଇଥିରେ ତ ତାକୁ ଥଣ୍ଡା ଜ୍ୱର ହେଇଗଲା। ତେଣୁ ମାଲିକ, ସେ ମେଡ଼ିସିନ ଖାଇବାକୁ ଅଲଗା ପ୍ରକାର ହଇରାଣ କରେ। ଆଉ ତେଣୁ ତାକୁ ମେଡ଼ିସିନ ଦେବାକୁ ଗୋଟେ ମେଡ଼ିସିନ 3 ଘଣ୍ଟା ଲାଗିଯିବ, ତଥାପି ସେ ବାନ୍ତି କରିବ। ତେଣୁ ଏଇ ମାଲିକେ, ଟିକେ ବାରି ବୁଲିବାକୁ ଆଇଥିଲି। ଆଉ ମାଲିକେ, କାଲି ଖାଇଥିଲି ଅରୁଆ, ଆଜି ପେଟଟା ଲାଗୁଛି ଟିକେ ଭାରି ଗରୁଆ। ତେଣୁ ମାଲିକେ, ଗରୁଆ ଲାଗୁଛି ସିନା, କିନ୍ତୁ ମୁଁ ଆଜି ଗୋଟେ ବଢ଼ିଆ ଗରୁଆକୁ ଟିକେ ହାଲକା କରିବାକୁ ମୁଁ ଗୋଟେ ବଢ଼ିଆ ଜିନିଷ ଖାଇଛି, ମୋର ପ୍ରିୟ ଜିନିଷ ମାଲିକେ, ପଖାଳକୁ ଗୋଟେ ବରା ଆଉ ପିଆଜିର ଗୋଟେ ଚକଟା ହେଲା, ଗୋଟେ ପିଆଜ ପଇଲା, ଲଙ୍କା ପଇଲା, ଗୋଟେ ପାଗ ହେଲା, ମିକ୍ସଚର ଆଉ ପୁରା ସରୁ ସରୁ ହେଇକି ଗୋଟେ ଆଳୁ ଭଜା ପୋଡ଼ ପୋଡ଼ ହେଇକି ହେଇଥିଲା। ମାନେ କେମିତି ଖାଇବା କହିଲ? ସେ ପେଟ ଗରୁଆ କ'ଣ, ପୁରା ଗରୁଆକୁ ସେ ହଜେଇ ଦବ। ଟିକେ ଖାଇଦେଲା ପରେ ଗୋଟେ ମାଲିକ ଶାନ୍ତି ଲାଗୁଛି। ଆଜି ମୁଁ ତ ଏଇନା ଯିବି କୋଉଠିକି? ଦୋକାନ। ଦୋକାନରୁ ଆଇଲା ପରେ ମାଲିକ ଗୋଟେ ଅଲଗା ଜାଗାକୁ ଯିବା। ସେ ଜାଗାକୁ ମୁଁ ଦେଖାହେବି ଆପଣମାନଙ୍କ ସାଙ୍ଗରେ ସଞ୍ଜ ବୁଡ଼େ। ତମେ କିଏ? ତମେ ଅଜା ବୋଉଟି?
ହଁ।
ହେଁ?
ହଁ।
ମାଲିକ ରେଡି ତମ ଅଜା ବୋଉ କିନ୍ତୁ ରେଡି।
ଦିଟା ବୋଉ ସେଠି।
ଏ ଦି ଜଣ ନା, ଏ ଦି ଭଉଣୀ?
ହଁ।
ହଁ।
ଜାଣିପାରୁନା।
ତମ ନାଁ କଣ?
ଏଁ?
ତମ ନାଁ କଣ?
ମୋ ନାଁ ସରସ୍ୱତୀ ବାରିକ।
ସରସ୍ୱତୀ ବାରିକ।
ହଁ।
ତମ ନାଁ?
ରୁକ୍ମଣୀ, ରୁକ୍ମଣୀ ବେହେରା।
ପୁରା ରୁକ୍ମଣୀ ଆଉ।
ହଁ।
ପୁରା ରୁକ୍ମଣୀ ଆଉ।
ହଁ।
ନା କଣ?
ହଁ, ରୁକ୍ମଣୀ Behera, ତାଙ୍କର ବେହେରା ଟାଇଟେଲ।
Ready, ready.
ବେହେରା ଟାଇଟଲ।
ଅଜାରେ ଭାର ଗାଡ଼ିଟା ଗୋଟେ ଚାଲି ଯାଇଛି, ଆଉ ଏଇଟା ସେକେଣ୍ଡ ଗାଡ଼ି ନା କଣ? ଏ ଅଜା ପୁରା ଭାର ଭାରି ମିଠା ଅଜାର। ଆଉ ଅଜା ଏତେ ଭାର କଣ କରିଛି ଆ? ଅଜା ଘାଣ୍ଟି ଦେଇଛି ଭାରରେ। ଆଉ ତମ ଚୁଟି କଟାଟା ଅଲଗା ପ୍ରକାର। ଅଜା ବହୁତ ସରସ୍ୱତୀ ବାରିକ ରେଡି ରେଡି।
ଆଉ ଯାହା ହଉ ନା, ମୁଁ ମୁଣ୍ଡରେ ଟିକେ ଲୁଗା ଦେଇ।
ଆଉ କଣ ଆଇଁଷ ଫାଇଁଷ ଖିଆ ଖି ଚାଲିଛି ତ?
ଆଉ ଆଜି ଚିକନ ତ।
ଆଜି କଣ ହେଇଥିଲା ଖାଇବାକୁ?
ଚିକନ ହେଇଥିଲା, ମାଛ ହେଇଥିଲା। ଡାଲି ହେଇଥିଲା।
ଆଚ୍ଛା, ତାହେଲେ ବଢିଆ ସାଲାଡ।
ସାନ ଆଈ ତ ଖାଇବନି ଆଇଁଷ। ତା ପାଇଁ ସାଧା ଆଇଟମ ହେଇଥିଲା।
ତମର କିନ୍ତୁ ଆଇଁଷ ନହେଲେ ତମେ ଖାଇପାରିବନି?
ଖାଇପାରିବି।
ଆଇଁଷ ଯେମିତି ହଉ ଦରକାର।
ଆଇଁଷ ଦରକାର ଯେମିତି।
ରେଡି ରେଡି। ସେଇଥିପାଇଁ ବୁଢୀ ତାଗଡ଼ା ଅଛି ଆଉ, ସେଇଥିପାଇଁ ବୁଢୀ ତାଗଡ଼ା ଅଛି ଆଉ। କଣ?
हम लोग खाने वाला।
ରେଡି ରେଡି, ହଜେଇ ଦଉଛ ହିନ୍ଦୀ, ବୁଢୀ କହିଲାଣି ଆଉ ଆ।
थोड़ा थोड़ा सब कुछ मालूम है।
ରେଡି ରେଡି, ଘାଣ୍ଟି ଦେଇଛି।
तेलुगु भी मालूम है।
ବୋଲୋ थोड़ा तेलुगु।
बोलने से किसको बोलेगा? आपको बोलने से सही समझेगा।
मैं समझने नहीं नहीं नहीं, हाँ, ठीक ठीक बोल रहे तुम। ରେଡି ରେଡି, ବୁଢୀ ଘାଣ୍ଟି ଦଉଛି ଆଉ।
କହିଲେ କଣ ବୁଝିବ?
ଆମେ ଚାଲିଲୁ। ଆଇଲୁ, I love you.
ଆଉ
ମତେ ବାହା ହବୁ?
ହଁ।
ହେଁ?
मजबूत।
ବାହା ହବ, ରେଡି ତ?
आप लोग को शादी नहीं हो के और किसको शादी होगा रे बाबू?
ବୁଢୀ ଅଲଗା ପ୍ରକାର ହିନ୍ଦୀ କହୁଛି। ରେଡି ରେଡି, ବୁଢୀ, ଆମେ ଯାଉଛୁ।
ହଁ।
ଅଜା ବାହାରିଲେଣି।
ଯିବାକୁ?
ହଁ।
କୁଣିଆ ଘର?
ହଁ।
ଗୋରୁ ଗାଈ କେମିତି ଛାଡିକି ଯିବ? ଯା।
ଅଜା ସବୁ କରିସାରିଲେଣି ନା ଆଉ ଅଛି ବାକି?
ହଉ ଯା।
ମାଲିକା, ଚାଲିଲୁ।
ହଁ।
ସେ ଅଜା କୁଆଡେ ହେଲେ? ତମେ ରେଡି ତ?
ଅଜା, ବୁଢୀ ଭଲ ହିନ୍ଦୀ, ବୁଢୀ ବଢିଆ ହିନ୍ଦୀ କହୁଛି, ଅଲଗା ପ୍ରକାର ହିନ୍ଦୀ ଏନେ ବୁଢୀ କହିଲା।
ଭଣଜା ମୋର କହୁଛି ଭାର ନଦା ହେଲା ତମ।
ଆ ମାଲିକ, ପିନ୍ଧୁନ ଅଜା।
ନାଇଁ, ଆମେ ଟିକେ ଡେରିରେ ଯିବା।
କାହିଁକି?
କ୍ଷୀର ସୋସାଇଟି ଦେଇ ଦେଇକି ଯିବା।
ନା, କ୍ଷୀର ନୁହଁ, ତମେ ଚାଲ ପିନ୍ଧିବ, ପିନ୍ଧା ପିନ୍ଧି କଲେ ସେ ହବ। ପିନ୍ଧା ପିନ୍ଧି କଲ।
ବାହାର ବାହାର, ଗାଡି ଗଲାଣି। ଅଜା ଦେଖିଲା ବେଳକୁ ଅଜା ମେନ୍ ଲୋକ।
ମେନ୍ ଲୋକ ନଗଲେ କେମିତି ହବ?
ମାଲିକ ରେଡି ତ? ଆରେ କେ ତମେ ସବୁ କଣ ବାହାରିଲାଣି, ଅଜାକୁ ବାହାର କରୁନ, ଅଜା ମୁଖ୍ୟ ଲୋକ।
ବରଫ।
ବୁଢୀ ଯୋଉ ହିନ୍ଦୀ ଅଜା କହୁଛି, ବରଫ ଗାଈ ବାଡେଇ ଦେଇଛି ସିଂହ ନାଇଁ। ହଉ, ବାହାର ବାହାର ବାହାର, ଲେଟ୍ ହେଲାଣି। ଅଜା, ବରଫ ଆଉ ଟିକେ ଭଲିକି ଘଷି ଦିଅ। ତମେ ତ ସିଲସିଲିଆ ଲୋକ ଆଉ। ମାଲିକ ରେଡି ତ? ତମେ ତ ପୁରା ଅଲଗା ପ୍ରକାର ବାହାରିଛ ଆଜି। ହଁ, ମୁଁ ପିଇଛି, ଚା ପିଇଛି, ପିଇକି ଆସିଲି, ପୁରା ରେଡି ହେଇକି ଆଇଛି। ଅଜା, ଆଉ କାଇଁ ଟହଲ ମାଇଲା, ଆସୁନ। ଆରେ, ତମେ କୁଆଡେ ବାହାରିଛ? ବୁଢୀ ଯୋଉ ହିନ୍ଦୀ କହୁଛି ହେଲା।
ସୁଟିଂ କରିକି ନେଇଯାଇକିରି ଦୁନିଆକୁ ଛାଡ଼ିବ, ସେଇଠି ଖରାପ ଭାବିବେନି ସୁଦାମ ବୋଉ।
କାହିଁକି ଆ, ସୁଦାମ ବୋଉ ତ ରଡ ଲୋକ ଆଉ ନାଇଲା। ବୁଢୀ ଶହେ ଶହେରେ ଖେଳ କରୁଛି। ସବୁ ମାଲିକ ଯିବା ପାଇଁ ରେଡି ହେଇଗଲାଣି, କିନ୍ତୁ ଅଜା ଦେଖୁନ, ଗାମୁଛା ଫାମୁଛା ପିନ୍ଧିକି ଗୋଟେ ଟହଲ ମାରୁଛି ଏଠି। ନନା, କଟିଯା। ଗୋଟେ ବୋଲେରୋ ମାଲିକ ଅଜାର ଗଲା। ଦିଲ ନା, ରେଡି ତ? ତମେ ଏଇଥିରେ ଯିବ ନା ଆଉ କୋଉଥିରେ? ବାଇକରେ ତ? ବାଇକ୍ ଜିନ୍ଦାବାଦ। ଅଜା, ତମେ ବାହାରୁ ନା, ତମେ କାହିଁ ଟହଲ ମାରୁଛ ଏଠି?
କଣ ହଉଛି କହୁଛି, ମୁଁ ଅଟୋରେ ବସିକି ଯିବି। ଏ ଟୋକାଟା ମୋର କାରରେ ବସିକି ନ ଯାଉ, କହୁଛି ଅଟୋରେ ଯିବି କହୁଛି, ହାତ କାଢି।
ଅଜା ନ ବାହାରିକି ଏଠି ଦେଖୁନ।
ଇଏ ଯିବେ ତାଙ୍କ ଗାଡ଼ି, ବାହାରି ଗାଡ଼ି।
ମାଲିକ ଘୋ ଘା, କିନ୍ତୁ କେହି ଗୋଟିଏ ଯାଉନାହାନ୍ତି। ଏ ଅଜା, ପୁରା ତମେ ସିଲସିଲିଆ ଦେଖାଯାଉଛ ସାର୍ଟ ପ୍ୟାଣ୍ଟ ପିନ୍ଧିକିରି। ଆଜି ବୁଢାର ଗୋଟେ ଅଲଗା ପ୍ରକାର ଆଜି। ହଁ ମାଲିକ, ଯିବା ତ? ଆମେ ତ ପୁରା ଜୋଇଁ ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧିକି, ଆଉ ଆଜି ନୂଆ ଲୁକ୍ ଅଜାର। ଆଉ ହଉ ଚାଲ, କଟିଯିବା, ଲେଟ୍ ହେଲାଣି। ଅଜା ଆଜି ଗଲେ, ଆଜି ସେ ଉଠିବ ପଡିବ ସେଠି।
ଚାଲ ଚାଲ ଚାଲ, ନାଇଁ ସେଠି ଝୁଅ
ଯେ ତମେ କେତେବେଳେ ଆସିଲ?
ମୁଁ ଏଇନା ଆଉଛି ପରା।
ଏଇନା ଆଉଛନ୍ତି, ତମକୁ କେତେ ଅପେକ୍ଷା କଲାଣି ଆମେ ଏଠି।
ଆଉ କଣ କରିବି ଆଲୋ, ମୋ ଧନ ସବୁ ଭାର ଖାଲି କଲେ ମୋ ଭଣଜା। ଆମେ ମତେ ଅଜା ଡାକୁନ୍ତି ରେ, ବାରିପଡା ରାଣ୍ଟ।
ଅଜା କଣ ପାଇଁ ଡାକିଲି କହିଲ? ଆମର ଚ୍ୟାନେଲ ନାଁଟା ହଉଛି ତମ ପାଇଁ ଅଜା ହେଲା, ଲୋକ ଜାଣିଛନ୍ତି ତମ ଅଜା ହିସାବରେ, ତ ସେଥିପାଇଁ ମୁଁ ଅଜା ଡାକି ଦଉଛି। ସେ ମାମୁଁ ଫାମୁ ପଛରେ, ଆମର କ୍ୟାମେରା ଆଗରେ ସବୁବେଳେ ତମ ଅଜା ହେଲା। ଠିକ ଅଛି।
ମୁଁ କଣ କଲି? ତୁ ବାରିପଡା ଅଜା ଦେଖୁଛ, ମତେ ଅଜା ଡାକୁନ୍ତି ମୋ ଭଣଜା।
ହଉ, ବର୍ତ୍ତମାନ ସେଟା ଭିତରକୁ ଆସୁଛି।
ମାଲିକ, ଆମେ ଆସିକି ପହଞ୍ଚିଗଲୁ ଅଜା ଝିଅ ଘରେ। ଆଜି ଅଜାର ଝିଅର, ସରି, ଅଜାର ଖାଲି ହେଇଯାଉଛି, ଅଜା ଝିଅର ରିସେପସନ। ଆଉ ଅଜା ଆସିକି ପହଞ୍ଚିଲେ। ଆଉ ମାଲିକ ରେଡି ତ? ତମ ନାଲି ଗାମୁଛା ଆଉ।
ଉଠେଇ ଦେଲୁ ଗୋଟା, ପୁଣି ରଖିଦେବୁ ତାକୁ।
ବାଡ଼ିବୁଆ ଟୋକା ନାଟ କରୁଛି ଆସି ମୋ ବନ୍ଧୁ ଘରେ।
ତମେ ଆସୁନ, ବସିବ ଆସ।
ନା ମାଲିକ, ବସ ତମେ, ଆମେ ଟିକେ ଅଜା ଖାଲି କୁଣ୍ଢିଆ କୁଣ୍ଢି ହେଲେ ଏଠି ଆଉ।
ଭାଇ, ଚାଲ ଘରକୁ।
ଆରେ ଗଜାମୁଗ କୁଆଡ଼େ ଗଲେ?
ଆଗରେ ଯାଇଛି।
ମାଲିକ ରେଡି ତ? ଅଜାର ଝିଅ ଘରକୁ ଆମେ ଆଇଲେ। ଗଜାମୁଗ ଅଜା, ଗଜାମୁଗ କୁଆଡ଼େ ଗଲେ? ମାଉସୀ ନମସ୍କାର।
କାହାକୁ ଖୋଜୁଛନ୍ତି? କାହାକୁ ଖୋଜୁଛନ୍ତି?
ଅଜା ଟିକେ ଘର ବୁଲିବାକୁ ଆଇଥିଲେ।
ସମୁଦୁଣି ଯାଇ, ସମୁଦୁଣି ଯାଇ।
ଅଜା, ତମେ ବାଉଳା ଚାଉଳା କାହିଁ ହଉଛ?
ମଜା ମାରିବା କଥା କଣ
ଅଜା ପୁରା ଅଲଗା ପ୍ରକାର ଲୋକ।
ଯଦି
କୁଆଡ଼େ ଗଲା ସିଏ?
ଅଜା ଖାଲି ସମୁଣ୍ଡ ନେଇ ଖୋଜିଲେଣି। ଅଜା ପୁରା ଅଲଗା ପ୍ରକାର। ସମୁଦୁଣି ଆସିଗଲା ଅଜାର।
ବାଡ଼ି ବୁଆ ହେଇକି ଆକରାନ୍ତି ତାକୁ।
ଅଜା ଖାଲି ତମକୁ ଖୋଜୁଛନ୍ତି।
ନାଇଁ।
ମତେ କେତେ ବକି ହେଇଛି, କହୁଛି ଏଟା ବାଡ଼ି ବୁଆ, ମୁଁ ଘର ପାଉନି।
ଘର ପାଉନା ନା?
ଝିଅ ଘର ପାଉନି।
ଝିଅ ଅନ୍ଧ ଲୋକ ବି।
ଅଜାର ସମୁଦୁଣି ସାଙ୍ଗେ ଭେଟ, ଅଜା ଭାରି ଖୁସି ମାଲିକେ।
ତମେ ଏପଟକୁ ଆସ, ସାଇଡ ସାଇଡ। ଲୁଗା ପିନ୍ଧି କୋଉଠି ସେ କରୁଛ?
ଅଜା ପୁରା ଚର୍ଚ୍ଚାରେ ଏଇନେ। ଅଜା ମେନ୍ ଲୋକଟା ଆଉ।
ଏ ଗଜାକୁ ଦେ ଆଗ।
ଆଗ ଅଜାକୁ ଥଣ୍ଡା।
ଅଜାକୁ ଦେ। ଭାଇ ନ ଖାଉ, ଭାଇ ନ ଖାଉ।
ଅଜା ଖାଲି ଏଇନେ ମୁଣ୍ଡିଆ ଉପରେ ମୁଣ୍ଡିଆ ପାଉଛି। କଣ ଥଣ୍ଡା ମାଲିକ, ସିଲସିଲିଆ ଲାଗୁଛି ତ? ବୁଢା ଥଣ୍ଡା ନାଚି ଦେଇ ଯାଉଛି। ସମୁଦୁଣି ଘରେ ପାନ ବଟୁଆ ଅଜାର। ଅଜା ସମୁଦୁଣି ଘରେ ଖାଲି କୋଳାହଳ। ଅଜା।
ନାଟକ।
ଅଜା, ଅଜା ପୁରା ଆଜି ଗଜା। ମାଲିକ ଘୁମଉଛ କି? ଅଜା ଗାମୁଛା ଖସି ପଇଲା।
ଦେଖିବୁ ସାଡେ ପଦାରେ ସମସ୍ତେ ଖାଉଛନ୍ତି। ଆରେ ବାବା ଅଛନ୍ତି, ଚାଲୁନ।
ରେଡି ତ? ମାଲିକେ, ଅଜା ଖାଲି ସିଲସିଲିଆ କରୁଛି ଏଠି, ଆଉ ଆମେ ବୁଲୁଛେ ଅଜାର ଝିଅ ଘରେ।
ବାଡ଼ି ବୁଆ ଟୋକା କହୁଛି ଖାଲି ଅଟୋ ଚଲେଇବାରେ ପୁଅ, ମୁଁ କଣ କରିବି କହୁନା? ମୋ ନାତି ପରା।
ଅଜା। ଅଜା, ଆଉ ତମ ଗଜା ତମ ଗଜାମୁଗ।
ଅଟୋ ଚଲେଇବ। କୁଆଡ଼େ ଗଲା? ମୁଁ ପାଉନାହିଁ ତାକୁ।
ପାନ ଖାଇ ଯୋଉ ମାଲିକ, ହଁ ପାନଟା। ଆଉ ଝିଅ ଘରକୁ ଆଉଛ, ଭଲ ଲାଗୁଛି ଟି? ସମୁଦୁଣି ସାଙ୍ଗରେ ତ ଦେଖା ହେଲା, ତମ ମନ ଏଇନେ ପୁରା ପ୍ରେମ ଆଉ।
ନାଇଁ।
ଥଣ୍ଡା ଦେଲେ ଟି? ସ୍ପ୍ରାଇଟ୍ ନା ଥମ୍ସଅପ୍ ନା କୋକା କୋଲା ନା ଫ୍ରୁଟି ନା ମାଜା ନା କଣ ନା ଫଳ ରସ?
ଛାଡୁ ନାହିଁ, କହୁଛି ମୁଁ ଅଟୋ ଚଲେଇବି।
ଆଉ କଣ ଦିଟା ଖାଇ ଦଉନ।
ଆରେ ରହିଥା, ବାଡ଼ି ବୁଆ ଅଟୋ ଚଲେଇବି, ଚାଲୁନୁ। ତମେ ବସ।
ଅଜା ଆଜି ଭାରି ବ୍ୟସ୍ତ ବା। ଅଜା ଆଜି ଅଜା ପୁରା ଚୁରରେ ଆଉ।
ଯାଉଛୁ ଆଗ ଖାଇବ। ହଁ।
ଅଜା ରେଡି ତ?
ଆମେ ବାମୁଣ।
ଅଜା ରେଡି ତ?
ଆମେ ବାମୁଣ।
ବାମୁଣ ତାକୁ
ଝିଅ କହୁଛି କଣ ଯାଇନଥିଲୁ, କହୁଛି ମୁଁ 3000 ନେବି।
କିଏ ନବ?
ବାଡ଼ି ପଡ଼ାଟା କହୁଛି 3000 ନେବି।
ଶଙ୍କୁଆ 3000 ନବ କାହିଁକି?
କାହିଁକି?
ଆଁ?
ତୁ ଖାଇ ଦଉନୁ।
ଅଜା, ତମେ ଖାଇବନି? ତମେ ନ ଖାଇଲେ ମୁଁ ଖାଇବିନି ଅଜା।
ଖାଇବିନି।
ଗଜାମୁଗ ଆଉ ତମେ ଦି ଜଣ ନ ଖାଇଲେ ମୁଁ ଖାଇବିନି।
ନାଇଁ, ମୁଁ ଝୁଅରେ କେମିତି ଖାଇବି?
ଆଉ ସେଥିରେ କଣ ଅଛି ମ?
ଆମେ ଦିନକୁ ବା ଆଜି।
ବାପା, ତମେ ଏଇନେ ସମୁଦୁଣିକି ଦେଖା ହେଲ, କେମିତି ଲାଗିଲା ତମକୁ କହିଲ?
ଭଲ।
ହୁଁ।
ଭଲ ଲୋ।
ଯାହା ହଉ ତମ
କରିବି, ଯାହା ଆମ ଭାଗ୍ୟରେ ଥିଲା, ଆଉ କଣ କରିବି?
କଣ ଝିଅ ଆଇଲା, ଭଲ ଖୁସିରେ ଅଛି, ସମୁଦୁଣିକି ଭେଟ ହେଲ, ସିଲସିଲି ହେଲ, ଆଉ କଣ ବୁଝିଲ?
ସେ ନଣ୍ଡିଆ।
ତମେ ବି ପୁରା ଅଲଗା ପ୍ରକାର ଆଜି।
ନାଇଁ, ଆମେ ନୁହଁ, ଆମେ ସବୁ ମୋଟେ ନୁହଁ, ମୋଟେ ନୁହଁ।
ଶହେ ଶହେରେ ଖେଳ କରୁଛ ତମେ। ସାଧା ପାନ, ପାନ ଉପରେ ନୁହଁ, କାଚ ନଉନ ଆଉ।
ଆମେ ସାଧା।
ଅଜାକୁ ତ ସମସ୍ତେ ନେଲେ ଆଉ।
ମୁଁ ଅଜାକୁ ନେଇକି ଯାଉଛି, ଭଲ କି ଫଟୋ ଉଠେଇବ।
ଅଜାକୁ ନେଇ ନଉଛ କୁଆଡେ? ନାଇଁ, ତମେ ଯାହା କରୁଛ କର, ଆମ ଅଜାକୁ ନିଅନି।
ତୁ ବାଡ଼ି ଟଙ୍କା ଚାଲୁନୁ। ଟଙ୍କା ନାଟ କରୁଛୁ ତୁ।
ନାଇଁ ଅଜା।
ମୁଁ କହୁଛି ପୁଅକୁ ଆମ ଘରଠି କେତେ ନେଇକି ଯିବୁ କହୁଛୁ ନା? ହଉ, ରବିବାର ଯିବ, ଆଇଁଷ ଫାଇଁଷ କରି ଖାଇବ।
ଭାଇଲ।
ଡାଇଲଗ କହୁନ।
ଅଜା, ଟିକେ ସିଲସିଲିଆ କହୁନ।
ଟିକିରି, ତୁ ଫଟୋ ଉଠେଇ
ରହିଥା। କଣ ବା, କଣ କହୁଛି ତୁ କହ।
କି ବାଡ଼ି ପଡ଼ା ଟୋକା ଗୋଟେ ନାଟ କରୁଛି ଆସି ମୋ ଝିଅ ଘରେ।
ଆଉ ଟିକେ କହ, କଣ ସବୁବେଳେ ତୋ ହାଇଲାଇଟ୍ କରୁଛନ୍ତି, କହ।
ମୋ ଝିଅ ଘରେ ଆସି ଗୋଟେ ନାଟ କରୁଛି।
କହୁନୁ, ବାଡ଼ିକା ବାଡ଼ିକା ସଜୁନୁ, କହ ଟିକେ, କହ କହ ଟିକେ। ଆଚ୍ଛା, କହୁଛୁ।
ଅଜା ତ ଖାଲି ଲାଜେଇଲା ଆଉ।
କହ ଟିକେ, ଆରେ କହ ଟିକେ, ମଜା ହଉ।
ମୁଁ କହିବିନି।
କାଇଁ କହିବୁନି?
ହଁ, ନା ନା, ମୋର ସାଧା ମୋର ସାଧା ନା।
ହେଇଥିଲା, ଡବଲ ପକେଇଦେଲେ।
ହଁ, ନାଇଁ, ଡାଲି ମୁଁ ମାଗିଥିଲି। ମାଲିକେ, ଚିକେନଟା ପୁରା ସିଲସିଲିଆ ହେଇଛି ଆଉ ରେଡି ଲାଗୁଛି ତ?
ପୁରା।
ତମେ ଘାଣ୍ଟି ଦଉଛ, ତମେ ଖାଇ ସାଇଲଣି ତମେ।
ଭୋକ ହେଲି, 9:30।
ପଥରରେ ପଡୁ ପଡୁ ତମେ ରାମ୍ପି ସାଇଲଣି।
9:30 ଗ୍ୟାସ୍ ବଟିକା ଖାଇଛି।
ମାଲିକ, ଭୋଜିଟା କିନ୍ତୁ ଅଲଗା ପ୍ରକାର ହେଇଛି। ଖାଲି ଚିଙ୍ଗୁଡି ଘାଟରେ ମାଲିକେ। ତମର ଯୋଉ ହସ, କଇଁ ଫୁଲିଆ ହସ ତମର। ନନା, ତମେ ବୋଧେ ତଦାରଖ କରୁଛ।
ଖାଲି ଖୋଜୁଛନ୍ତି ସିପୁନା ଆମର କୁଆଡ଼େ ହେଲା, ସିପୁନା ଏଇଠି।
ଆଉ ତମେ ଥିଲ ନା ବୋଧେ ତଦାରଖ କରୁଛ ନା କଣ?
ତମେ ଚଲା ଚଲା।
ତମେ ଖାଇବନି କି ଅଜା?
କହୁଛି ମୋ ପୁଅ କୋଉଠି ଖାଇଲା, ଗଜା ଟୋକା ଏଠି ଆସି ଖାଉଛି, ମୁଁ ଦୁନିଆ ବୁଲି ଯାଇ।
ଅଜା, ତମେ ଖାଇବନି କି?
ତୁ ଗଜା ବାଡ଼ି ପଡ଼ା ପୁଅ ଘରେ ମୁଁ ଖାଇବି।
ଆଉ ତମ ବାପା, ହଉ ହଉ, ତମ ବାପା ରୋଲ କର ଅଜା, ଜାଣିଲ? ତମେ ତ ଏଇନା ଆଇଛ ଆଉ।
ଖାଇବାକୁ ଗଜା ଟୋକା ନାଟ କରୁଛି, ଘେଣ୍ଟା ଟୋକା।
ଆଡ ହେଲା।
ମୋ ଝିଅ ଘର ସବୁ ତ ମନକୁ କହିଲା ତୁ ଗୋଟେ ମୁଁ ଖୋଜୁଛି ତତେ ପାଉନାହିଁ, ଦୁନିଆ ଖୋଜିଲେ।
ବଢିଆ ହେଇଛି। ଖାଇସାରିଲେ ଉଠେଇବା।
ହଁ।
ଅଜା, ତମେ ରେଡି ହେଇକି ଥାଅ, ହେଲା। ଆଜି ଅମୁ ରାମ୍ପିଲା ରେ। ନହେଲେ ଅଲଗା ପ୍ରକାର ପେଟ ତମର।
ପେଟ ବଢି ଯାଇ ତ ଡାଇଟିଂରେ ଅଛି ମୁଁ ଅଳ୍ପ।
ମାଲିକେ ଅଲଗା ଶହେ ଶହେ। ହଁ, ହଜାର ଭାରି ଚିନ୍ତା, ବୁଲି ବୁଲିକି ଦେଖୁଛି କିଏ କେମିତି କଣ ଖାଇଲା।
ସେତିକି ଅଛି ନା ଅଜାର ନା।
ନା, ଅଜା ଶହେ ଶହେରେ ଖେଳ କରିବ। ଅଜା, ଟିକେ କଥା ହେଇକିରି ଆସ ଅଜା। ଅଜା, କଣ?
ତୁ ଦେଖୁଛୁ ମୋ ଝିଅ ଘର?
ହଁ ବା।
ମନକୁ କହିଲା ବି।
ହଲୋ ଅଜା, ତମେ କାହିଁ ସିଲସିଲି ଆଉଛ?
ନାଇଁ ବା, ସେଇଟା ମାମୁଁ ଆଇଥିଲା ତ ମାମୁଁ କହିଲି।
କଣ କହିଲ ଲୋ? ହେଁ?
ତୁ ଗଜା ବାଡ଼ି ପଡ଼ା ଖାଇଲୁ ଟି?
ଧଉଳିଆଡ଼େ ବୁଲିବାକୁ ଯିବା।
ଅଜା, ତମେ ଦିନେ ଧଉଳି ଯିବ।
ଧଉଳି, ଧଉଳି।
କଥା ଯାଉଛି ନା ଖାଲି
ଧଉଳି ଶାନ୍ତି।
ସବୁ ଯାଉଛି।
ଚଢେଇ।
କଥାଟା ଯିବା। ବାଡ଼ି ପଡ଼ାକୁ ଛାଣ୍ଡ, ଭଣଜା ସାଙ୍ଗେ ଯାଉ ତ ଗଜା ବାଡ଼ି ପଡ଼ା ନାଟ କରୁଛୁ ଏଠି ରହିକିରି।
ଭଣଜା ଡାକିଲେଣି ଅଜା।
ହଁ, ଭଣଜା ପରା ମତେ କହୁଛି ଅଜା।
ପୁରା ଫୁଲ ମୋବାଇଲରେ ଅଛି।
ନାତିଟା ପାଇଛ ଆଉ ଏଇ ଭଲ ଲାଗୁଛି।
ଅଜା।
ପଡ଼ା ମୋ ପୁଅ ନାତି କଣ?
ଆଉ କଣ ଅଜା ଡାକୁଛେ?
ସେ ବାଡ଼ି ପଡ଼ା ଗଜା ବାଡ଼ି ପଡ଼ା, ଯୋଉ ବାଡ଼ି ପଡ଼ା ଦେଖୁଛ ଭିଡିଓ, ସେ ଗଜା ବାଡ଼ି ପଡ଼ା ମୋର ଉପରକୁ ଛାଡ଼ିବ ବାଡ଼ି ପଡ଼ା। ଆମେ ଶଳା ବିଣେଇ ଫଟୋ ଉଠଉଛୁ, ଯୋଉ ବାଡ଼ି ପଡ଼ା ଦେଖୁଛ ସବୁ ବାଡ଼ି ପଡ଼ା ମୋର ଉପରକୁ ଛାଡ଼ିବ।
ଏଇ ପେନସନ ପାଇବ।
ହଁ।
ପେନସନ, ପେନସନ।
ଅଜା, ଆଜି କଣ ପୁରା ଫୁଲ ବୋବାଲରେ ଦେଖା ହଉଛ?
ଆମେ 2ଟା ବିୟର ପିଇଲୁ ଆଉ ବୋବାଲ ହବୁନି।
ହଁ, କାଚ ଖାଇସାରିଲେଣି ତମେ ନା?
କାଚ ଫୋପାଡ଼ିଛ ନା ନାଇଁ?
ସବୁ ନଈକି ଫୋପାଡ଼ି ଦେଇଛୁ।
ନଈ ପାଖରେ ତ କେନାଲ, ନଈ ସବୁ ଆଉ।
ହଁ।
ହେଁ।
ତେମେ ବାଡ଼ି ପଡ଼ା ଭାରି ନାଟ କରୁଛ, ଗଜା ବାଡ଼ି ପଡ଼ା।
ଆଉ ଅଜା, ଯିଆନି କି ଘରକୁ? ଏଇଠି ଥିବା।
ଏଇନା ପରା ଦିଆ, ମୁଁ କଣ ଦୁଆ ଦୁଆରେ ଖାଇବି? ବାଡ଼ି ପଡ଼ା ମତେ ନେଇକି ଚାଲୁନୁ ଗଜା ବାଡ଼ି ପଡ଼ା।
ଏଇଠି ଖାଇବା।
ଚାଲ ଚାଲ ଯିଆ ଅଜା। ସମସ୍ତିଙ୍କି ଦେଖା କରିଦେଇ ଆସ, ସମୁଦୁଣି ଫମୁଦୁଣି ସମସ୍ତିଙ୍କି।
ସମୁଦୁଣିକୁ ମୁଁ ଦେଖି ସାଇଲି, ସେ ରାଣ୍ଡି ଜଗନ୍ନାଥ ପୁରୀ ଆଣି ଅଛି ଟିକେ। ନାଇଁ।
ହଉ ଅଜା, ଯିଆ।
ହଁ, ଚାଲ ଲୋ। ମତେ ଗାଡି ନେଇକି ଯିବ।
ସିପୁନା ଅଛି ଯେ ତମ।
ଅଜା, ଜଲ୍ଦି ଖାଅ, ଯିଆ।
କିଏ ଖାଇବ?
ଚଞ୍ଚଳ ଖାଅ। ହଁ, ଗଜାମୁଗର ଅଜାର ଦି ଜଣ ଗୋଟେ ପ୍ରେମରେ ଖାଉଛନ୍ତି ଆଉ।
ଆମେ ଖାଇକି ଯିବୁ, ସାଦା ସିଧା ଖାଇକି ଚାଲିକି ଯିବେ ତଳ ବାଟରେ।
ଯାହାରି ଗୋଟା ବେଶୀ ଗହଳ କରୁଛୁ।
ତୁ ଗଡ଼, ମୁଁ ତଳ ବାଟେ ଯିବି, ମୋ ଘରୁ ଯିବି, ମତେ କେହି
ମାଲିକ, ରେଡି ତ?
ହଁ, ରେଡି, ସବୁ ରେଡି।
ଏଟା ଲାଷ୍ଟ ଖାଦ୍ୟ।
ହଁ, ଖାଦ୍ୟ, ହଁ।
ଖାଇଦିଅ।
ହଁ।
ଆମେ ଘରକୁ କଟିଯିବା।
କଟିଯିବା, ହଁ, କଟିଯିବା।
ଆମେ ଆଜ୍ଞା ପୁରା ଖାଇକିରି ରେଡି, ଆମର ହଜମ ହବା ପରିସ୍ଥିତିରେ।
ଆଚ୍ଛା, ଯାଅ ବସ।
ମାଲିକେ, ଜଲ୍ଦି ଖାଇଦିଅ, କଟିଯିବା। ଭାଉଜ ସେପଟେ ବସିକି ତମକୁ ଅପେକ୍ଷା କରିକି କେତେବେଳକୁ ଯିବ। ସାରେ, ରେଡି ତ? ଖାଇଦିଅ, କଟିଯିବା।
ହଁ, କଟିଯିବା ଆଉ।
ଟିକେ ଆଡ଼ିକି ଅନା ବୁଲିଲା, ଟିକେ ଖାଇଦବ ନା ଆଉ। ମାଲିକ, ଚଞ୍ଚଳ ଖାଉନ, କଟିଯିବା ଘରକୁ।
ଲେଟ୍ ହଉ, ଝିଅ ବାହାର, ଏତେ ବ୍ୟସ୍ତ କାହିଁକି?
କଣ ଏ 12ଟା ବାଜିଲେଣି ପରା।
12ଟା ପୁଅର ରିସେପସନ।
ହଁ, ତମେ ବାଉଳାରେ କହିସାରିଲଣି ଝିଅ ବାହାଘର ବୋଲି। ନାଲି କାଚ ଖାଇଛ ଆଉ।
ସବୁ।
ସେଠି ଅଜା ମୁଗ, ଅଜା ଆଉ ଗଜାମୁଗ ସେଠି ଦେଖୁନା କେମିତି ବାଘ ହଉନ୍ତି। ଅଜା, ଗଜାମୁଗ, ତମର ଗପ ସରିବନି କି ଖାଇବା ସରିବନି। ତମର
ବାହାର କରିଦିଅ, ବୟସ ହେଇଗଲା।
ଅଜା, ଏ ଅଜା।
ମୋର କଣ ଏବେ?
ମାଲିକ, ତମେ ଆସ, ଖାଇଦିଅ, କିଏ ବାଡେଇ ଦିଅ, କଟିଯିଆ। ସମସ୍ତଙ୍କର ଖାଇବା ସରିବ, କିନ୍ତୁ ଗଜାମୁଗ ଆଉ ଅଜାର ସରିବନି ଖାଇବା।
ବାବୁ, ତମେ କିଏ?
ଗଜା ଟୋକା ଗୋଟେ ଫଟୋ ଉଠେଇବା ପାଇଲା।
ମଦ କାଇଁ ବା?
ହଁ ଲୋ।
ଦେଖିଛ ଟି? ଆଉ ଖାଇବା ପିଇବା ଭଲ ତ?
ମୁଁ କଣ ଖାଇଦେଇ?
ଆଉ ତମେ ବା ମୁଁ ଦେଖିଲି ଖାଇକି ଆଇଲ ଏଇନା।
ହଁ, ଭଲ ହେଇଛି।
ଅଜା ସମୁଦୁଣୀକି ଦେଖିକି ଆଉ ଖାଇବାକୁ ଇଚ୍ଛା କରୁନି।
ମଟନ କରିନା।
ସମୁଦୁଣୀକି ଦେଖିକି ଅଜା ଆଉ ଖାଇବାକୁ ଇଚ୍ଛା କରୁନି।
ହଁ, ସେଇଆ ହେଇଛି।
ନାଇଁ ନା, ବୁଢୀଟାକୁ ଦେଖି ମୁଁ
ଆଡେ ହେଲା କଥାଟା ଅଜା।
ଆଉ ଶୁଣ, ରେଡି ତ ସବୁ ଠିକ ଠାକ?
ହଁ ଲୋ।
ଆଁ?
ହଁ ଲୋ, ଆଉ କଣ?
ଆଉ ଆମେ ବାହାରିବା କେତେବେଳକୁ ପୁଣି?
ଆମେ ଆଉ ଘଣ୍ଟାଏ ଗଲେ ବାହାରିଆ।
ଘଣ୍ଟାଏ ଯାଇ କଣ କରିବା?
ଆଉ ଆମର ଖା ପିଅ ସରିବାକୁ ନାହିଁ, ବିଦାକି ପତର ହବାକୁ ନାହିଁ।
ଏ ହେ, ସବୁ ମେନ୍ କାମରା ବାକି ଅଛି। ଆଉ ଅଜା, ତମେ ସେ କାମ ତୁଟେଇଲା ଆଗ ଯାଇକି।
ମୁଁ ଯାଉଛି ପରା ଲୋ ବୋପା।
ନାଇଁ, ଟିକେ ଉଠେଇଦବ ନା ମାଲିକ। ରେଡି ରେଡି, ଅଜା ଆମର ରେଡି।
ନା, ଠିକ ଅଛି।
ଆରେ ରହିଥା, ମୁଁ ଆଣେ।
ନା ନାଇଁ।
ପଇସା ନବ?
ପଇସା ହଁ।
ଦବୁ ଟିକେ 20 ଟଙ୍କା।
ରେଡି ତ?
ଏ ଅଜା, ଏ ଅଜା।
ଅଜା, ତମେ
ଏ ଲୋ, ଆଜି ଖାଇବୁ?
ନାଇଁ,
ଖାଇବୁ।
ଫଟୋ ଉଠୁଛ, ହସିକିରି କହ, ହସିକିରି କହ।
ଆଜି କହିଲୁ।
କିଛି ନାହିଁ।
ଆଜି ବା ଖାଇବ।
ଆଉ ମୁଁ ସେଇ କଥା କହିକି ଭାବୁଛି, ମୋ ଧନ ଖାଇଲା କଥାରେ ହାତ ଦଉଥିଲା, ଭଉଣୀ କହୁଥିଲା ମୋ କଷା ଯିବ।
ସେ ଠିକ ଅଛି।
ମୋ ଧନ କେମିତି ଚଳିବ ରେ ମୋରି ଧନ?
ଅଜା, ତମେ ଘାଣ୍ଟି ଦଉଛ।
ବାଡ଼ିପଡ଼ା ଗଜା ଟୋକା ନାଟ କରୁଛୁ, ହେଟା ଟୋକା ଯା ଛାଡ।
ଅଜା, ତମେ ନ ଖାଇକି ଏଠି ପ୍ରହସନ କରୁଛ, ହାଁ?
ବାଡ଼ିପଡ଼ା, ମୁଁ ଝୁଅ ଦୁଆରେ ଖାଇବି।
ଅଜା, ତମ ଗଜାମୁଗ
ଛାଡ଼ ଅଛି।
ଆଉ କଣ?
ତିନିଚଟି ସାନ।
ଅଜା, ଏଇ ବା ଗଜାମୁଗ ଆଇଲେଣି ତମର।
ସାନ ମାମୁଁ।
ତମେ ଯାଅ ରେ।
ଅଜା, ଘରକୁ ଯିବାନି କି?
ନାଇଁ ବା, ବାଡ଼ିପଡ଼ା।
ଆସ ଆସ, ଘରକୁ ଯିବା। ନାଇଁ, ଅଜା କଣ ଘରକୁ ଜମା ଯାଉନି?
ନାଇଁ ନାଇଁ, ଘରକୁ ତାର ଯିବନି, ତାର ଏଠି ଘର ହେଇଗଲା ଆଉ।
ସେ ସମୁଦୁଣୀକି ଦେଖିଛି ତ, ସେଇଥିପାଇଁ ଅଜା ଯାଉନି ବା ଘରକୁ।
ହଁ, ସମୁଦୁଣୀକି ଦେଖିଛି, ସମୁଦୁଣୀକି ଛାଡ଼ିବ।
ବାଡ଼ିପଡ଼ା ଟୋକା ମାନେ ଫଟୋ ଉଠିବା ନା।
ହଁ, ଝିଅ ତ ବାହାର କରିଛି।
ଆଉ ଏଇ ବା ତମ ଗଜାମୁଗ ବା ସେଇଠି ବା ଗଜାମୁଗ ତମର। ହଁ, ଗଜାମୁଗ କିନ୍ତୁ ମାନେ
କାହିଁକି କଣ? କିଛି କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଗଜାମୁଗ ଅଜା ଦି ଜଣ ଯାକ ପୁରା ସଜା ହେଲା। ଗଜାମୁଗ ରେଡି ତ? ଗଜାମୁଗ ରେଡି ତ?
ବା କିଛି ପରା ନାହିଁ ଆଉ ଏଠି କଣ ଭାଇ?
ଆଉ ମାଲିକ, ଘରକୁ ଯିବାନି କି?
ତମ ଫଟୋ ଯାଉ।
ଗଜାମୁଗ ଘରକୁ ଯିବାନି?
ତମ ଦି ଜଣଙ୍କ ଫଟୋ ଯାଉ।
ଗଜାମୁଗ ଘରକୁ ଯିବାନି?
ଘରକୁ ଯିବାନି ଆଉ କଣ? ଏଠି ଝୁଅରେ ରହିଲେ ବା ଖରାପ। ଆମେ ପଛରେ ଆସିବ, ରନ୍ଧା ବଢା ହବ।
ରେଡି ରେଡି।
ମଟନ ରୋଷେଇ ହବ, ଖାଇକି ଯିବା ଆମ ଝୁଅ।
ରେଡି ରେଡି। ଗଜାମୁଗ ତ 17 ବର୍ଷ ଗଜାମୁଗକୁ ଆଉ।
17 ବର୍ଷ ନା, ଇଏ ପରା ଆମ
ବାଡ଼ିପଡ଼ା, ଭାଡୁଆ ବାଡ଼ିପଡ଼ା, କୁଆଡୁ ଆଇଲେ ବାଡ଼ିପଡ଼ା, ଭାଡୁଆ ବାଡ଼ିପଡ଼ା, କୁଆଡୁ ଆଇଲେ ଗଜା ବାଡ଼ିପଡ଼ା।
ଅଜା ପୁରା ଏଇନେ ଅଲଗା ପ୍ରକାର ମୁଡରେ।
ବାଡ଼ିପଡ଼ା ନଈକି ମାଇଲି ଟେକା, ନଈ କୂଳ ଥିଲା ସେ ବାଡ଼ିପଡ଼ା ଗଉଡ଼ ଟୋକା, ସେ ବାଡ଼ିପଡ଼ା ଟେକି ଦେଲା ମୋ ଲୁଗା।
ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ରଖିବା। ପୁଣି ଦେଖାହେବି ଆପଣଙ୍କୁ ଏକ ସୁନ୍ଦର ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ।